ରାଜଧାନୀ ଭୁବନେଶ୍ୱରରୁ 51 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ସଂଘରୋଧ କେନ୍ଦ୍ରରୁ 35 ଓ ସ୍ଥାନୀୟ ଅଞ୍ଚଳରୁ 16 ଜଣ ସଂକ୍ରମିତ ଅଛନ୍ତି। ଅନ୍ୟପଟେ 5 ଜଣ ସୁସ୍ଥ ମଧ୍ୟ ହୋଇଛନ୍ତି। ସ୍ଥାନୀୟ ଅଞ୍ଚଳରୁ ଚିହ୍ନଟ ହୋଇଥିବା 16 ଜଣଙ୍କ ମଧ୍ୟରେ ହସ୍ପିଟାଲରୁ 32 ଓ 25 ବର୍ଷୀୟ ଦୁଇ ମହିଳା, ଚନ୍ଦ୍ରଶେଖରପୁରରୁ 27 ବର୍ଷୀୟ ଯୁବକ, 50 ବର୍ଷୀୟ ଜଣେ ପୁରୁଷ, ଲକ୍ଷ୍ମୀସାଗର ଅଞ୍ଚଳରୁ ଜଣେ 39 ବର୍ଷୀୟ ପୁରୁଷ, କଳିଙ୍ଗ ବିହାରରୁ 65 ବର୍ଷୀୟ ଏବଂ 28 ବର୍ଷୀୟ ଦୁଇ ମହିଳା, ଭରତପୁରରୁ ଜଣେ 21 ବର୍ଷୀୟ ଯୁବତୀ, ଖାରବେଳ ନଗରରୁ ଜଣେ 28 ବର୍ଷୀୟ ଯୁବତୀ, ଶାସ୍ତ୍ରୀନଗରରୁ ଜଣେ 57 ବର୍ଷୀୟ ବୃଦ୍ଧ, ୟୁନିଟ୍ 6ରୁ 21 ଓ 20 ବର୍ଷୀୟ ଦୁଇ ଯୁବକ, ଶାସ୍ତ୍ରୀନଗରରୁ ଜଣେ 34 ବର୍ଷୀୟ ମହିଳା, ଝାରପଡ଼ାରୁ 27 ବର୍ଷୀୟ ଯୁବକ, ନୟାପଲ୍ଲୀରୁ 28 ବର୍ଷୀୟ ଯୁବତୀ ଓ 29 ବର୍ଷୀୟ ଯୁବକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଭୁବନେଶ୍ୱରରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 769ରେ ପହଞ୍ଚିଛି। ଏ ପର୍ଯ୍ୟନ୍ତ 10 ଜଣ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି।